ପୋଲିସକୁ ବୋକା ବନେଇ ଚକମା ଦେଇ ଫେରାର ହୋଇଗଲା କଏଦୀ, ଆଉ ଆଁ କରି ରହିଗଲା ପୋଲିସ। ପୋଲିସ ସବୁ ଦେଖୁଥିଲା, ମାତ୍ର କିଛି ବୁଝିପାରୁନଥିଲା। ଆଉ ଶେଷରେ ଦିନ ଦ୍ୱିପହରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରିଛି ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ଯୁବକ। ହଁ ଆଜ୍ଞା, ଜେଲକୁ ନିଆଯାଉଥିବା ବେଳେ ସେ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛନ୍ତି। ଆଉ ଏଭଳି ଘଟଣା ଘଟିଛି ଦେବଗଡ଼ରେ। ଫେରାର ଅଭିଯୁକ୍ତଙ୍କ ନାଁ ସୁମନ ବେହେରା। ତାଙ୍କ ଘର ଆଉଁଳି ଗାଁରେ। ଜଣେ ନାବାଳିକାକୁ ସେ ପ୍ରେମ କରୁଥିଲେ। ନାବାଳିକା ଜଣକ କଲେଜ ଯାଉଥିବା ବେଳେ ସୁମନ ତାଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ ଅପହରଣ କରିନେଇଥିଲେ ବୋଲି ଗତ 9 ତାରିଖରେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ବାପା ଏହି ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ସୁମନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଆଉ ପୋଲିସ ତାଙ୍କୁ ଦେବଗଡ଼ ସ୍ଥିତ ସ୍ୱତନ୍ତ୍ର ଉପକାରାଗାରକୁ ନେଇଯାଉଥିଲା। ତେବେ ଜେଲ୍ ସମ୍ମୁଖରେ ସୁମନ ଫେରାର ହୋଇଯାଇଥିଲେ। ସେ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଏ ଘଟଣା ନେଇ ଦାୟିତ୍ୱରେ ଥିବା କନେଷ୍ଟବଳ ନରୋତ୍ତମ ପ୍ରଧାନ ଦେବଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଦେବଗଡ଼ ପୋଲିସ ସୁମନଙ୍କ ବିରୋଧରେ ପୁଣି ଏକ ମାମଲା ରୁଜୁ କରି ଖୋଜାଖୋଜି ଜାରି ରଖିଛି। ଏଥିସହିତ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।